ଭାରତରେ ଋଷ ନାଗରିକଙ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ଗୋଟିଏ ପଟେ ରାୟଗଡ଼ାରେ ଦୁଇ ଦୁଇ ଜଣ ଋଷୀୟ ନାଗରିକଙ୍କ ମୃତ୍ୟୁ ପରେ ଏବେ ସିବିଆଇ ତାର ତଦନ୍ତକୁ ଗୋଟେ ପଟେ ବଢ଼େଇଛି। ଏପଟେ ଅନ୍ୟପଟେ ଯଦି ଦେଖାଯାଏ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଜଣେ ଋଷ ନାଗରିକ ଦୀର୍ଘ 15ରୁ 20 ଦିନ ଧରି ପ୍ଲାକାର୍ଡ଼ ଧରି ଠିଆ ହେଇଛନ୍ତି ଏବଂ ପ୍ଲାକାର୍ଡ଼ରେ ଲେଖା ହେଇଛି ଯେ ସେ ପୁଟିନ ବିରୋଧୀ, ସେ ଯେଉଁ ୟୁକ୍ରେନ୍ ଆଉ ଏ ଯେଉଁ ରୁଷ ଭିତରେ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧ ବିରୋଧୀ ଏବଂ ସେ ସାହାଯ୍ୟ ଚାହାନ୍ତି। ଏବଂ 2016ରୁ ସେ ଭାରତ ଆସିଛନ୍ତି, ଅର୍ଥାତ୍ ଦୀର୍ଘ 6 ବର୍ଷ ଧରି ସେ ଭାରତ ଆସିଲେଣି ଏବଂ ତା ଭିତରେ ସେ ଓଡ଼ିଶା ମଧ୍ୟ ଆସିଛନ୍ତି। ଭାରତର ଏକାଧିକ ସ୍ଥାନରେ ରହିଛନ୍ତି ଏବଂ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେ ଦୀର୍ଘ 15ରୁ 20 ଦିନ ଧରି ଗୋଟିଏ ଜାଗାରେ ରହିଛନ୍ତି ଏବଂ ବେକରେ ଗୋଟେ ପ୍ଲାକାର୍ଡ଼ ପକାଇ ସେ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି, ସହଯୋଗ ମାଗୁଛନ୍ତି ଏବଂ ସେଥିରେ ପ୍ଲାକାର୍ଡ଼ରେ ମଧ୍ୟ ସେଇ ସମାନ ଜିନିଷ ଲେଖା ହେଇଛି। ଆପଣଙ୍କୁ ଗତକାଲି ମଧ୍ୟ ଆମେ ଦେଖେଇଥିଲୁ, ୟାର ସମ୍ପୂର୍ଣ୍ଣ ଖବର ମଧ୍ୟ ଆପଣଙ୍କୁ ଆମେ ଦେଖେଇଥିଲୁ। ତେବେ ଇଏ ବର୍ତ୍ତମାନ ଋଷ ନାଗରିକ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ସସ୍ପେନ୍ସିଆଲ ଡେଥ୍ ଆମେ ମଧ୍ୟ କହିପାରିବା, ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇକି ସିବିଆଇ ତନାଘନା ଜାରି କରିଛି। ତାପରେ ଯେଉଁ ଅନ୍ୟ ଦୁଇ ଜଣ ରହିଥିଲେ, ଯେଉଁ ଦମ୍ପତି ଦୁଇ ଜଣ, ସେମାନେ ଯେତେବେଳେ ଖସିଯିବାକୁ ଚେଷ୍ଟା କରୁଥିଲେ ସେମାନଙ୍କୁ ମଧ୍ୟ ପୋଲିସ ରଖିଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ତେବେ ୟାରି ଭିତରେ ଆଉ ଜଣେ ଋଷ ନାଗରିକଙ୍କର ଓଡ଼ିଶା ଭିତରେ ରହିବା ଏବଂ ସେ ଓଡ଼ିଶା ଭିତରେ ରହି ଏଭଳି ଯେଉଁ ବେକରେ ପ୍ଲାକାର୍ଡ଼ ପକାଇ ଯେଉଁ ସହଜ ସାହାଯ୍ୟ ମାଗିବା ଏବଂ ଓଡ଼ିଶାରେ ରହିବା ପାଇଁ ବା ଭାରତରେ ରହିବା ପାଇଁ ସେ ଯେଉଁ ମନ ବଳାଉଛନ୍ତି, ମସ୍କୋ ସହରର ବାସିନ୍ଦା କୁହାଯିବ ଯେ ରୁଷର ମସ୍କୋ ସହରର ବାସିନ୍ଦା, କିନ୍ତୁ 2016ରୁ ଲିଗାଲ ଡକୁମେଣ୍ଟ ସକାରେ ସେ ଯେଉଁଭଳି ଭାବେ ପୋଲିସ ତାଙ୍କୁ ଡକୁମେଣ୍ଟ ତାଙ୍କର ଭେରିଫାଇ କରୁଛି, ତାଙ୍କ ଡକୁମେଣ୍ଟ ଯାହା ଦେଖାଉଛି, ପୋଲିସ କହିବା ଅନୁସାରେ ଡକୁମେଣ୍ଟ ପାଖାପାଖି ଠିକ୍ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫାଇ ହେଇନି ଯେ ସେ ଯେଉଁ ଆସିଥିଲେ, ଭାରତ ଆସିଥିଲେ ଏବଂ ଯେଉଁ ଭିସା କରିଛନ୍ତି, ଭିସାର ଅବଧି ମଧ୍ୟ ବଢ଼ିଆ ଯାଇଛି। ସେ ନିଜେ ୟୁଏନ୍ ଅଣ୍ଡରରେ, ୟୁଏନ୍ ମାଧ୍ୟମରେ ସେ ଭିସାର ଅବଧିକୁ ମଧ୍ୟ ବଢ଼େଇଛନ୍ତି। ତେବେ ସେ କାହିଁକି ଏଠି ରହିବାକୁ ପସନ୍ଦ କରୁଛନ୍ତି ଏବଂ ତାଙ୍କର ଏଠି ସମ୍ପର୍କ କ'ଣ, ସେ ଏଠି କ'ଣ କରୁଛନ୍ତି, ସେ ବାସ୍ତବରେ ୟୁଏନ୍ ଜରିଆରେ ଯେଉଁ ସେ ବଢ଼େଇଛନ୍ତି, ଅବଧିକୁ ବଢ଼େଇଛନ୍ତି ଏବଂ ତାଙ୍କର ସେ ମୃତ୍ୟୁ ସହିତ କୌଣସି ରହସ୍ୟ ରହିଛି କି, ସେ ମୃତ୍ୟୁ ସହିତ ତାଙ୍କର କିଛି ଲିଙ୍କ ରହିଛି କି, ତାକୁ ନେଇକି ମଧ୍ୟ ବଡ଼ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି। କାହିଁକିନା ଯେତେବେଳେ ଋଷ ନାଗରିକ ଦୁଇ ଜଣଙ୍କୁ ବର୍ତ୍ତମାନ ସିବିଆଇ ଜେରା କରୁଛି, ତାରି ଭିତରେ ଏମାନଙ୍କର ସସ୍ପେନ୍ସ, ଏମାନଙ୍କର କିଛି ଲିଙ୍କ ରହିଛି କି, ତାକୁ ନେଇକି ବର୍ତ୍ତମାନ ଗୋଟେ ସସ୍ପେନ୍ସ ବଢ଼ୁଛି। କିନ୍ତୁ ଇଏ ଯେଉଁ ଯୁଦ୍ଧ ବିରୋଧୀ ଡାକରା ଦେଉଛନ୍ତି ବା ପୁଟିନ ବିରୋଧୀ ଡାକରା ଦେଉଛନ୍ତି, ସମାନ କଥାକୁ ଯଦି ଆଲୋଚନା କରାଯାଏ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ସେମାନେ ମଧ୍ୟ ପୁଟିନ ବିରୋଧୀ ଥିଲେ ବା ପୁଟିନଙ୍କ ସରକାରରେ ସେମାନେ ମଧ୍ୟ ସମାଲୋଚକ ଥିଲେ, ଅର୍ଥାତ୍ ସେମାନେ ବିରୋଧୀ ଦଳରେ କାମ କରୁଥିଲେ। ତେବେ ସେଇ ଦୃଷ୍ଟିରୁ ଗୋଟେ କୁହାଯାଇପାରେ ଯେ ଇଏ ମଧ୍ୟ ପୁଟିନ ବିରୋଧୀ। ତେବେ ଏ ଯେଉଁ ପୁଟିନ ବିରୋଧୀଙ୍କୁ ନେଇ ବର୍ତ୍ତମାନ ଯେଉଁ ସସ୍ପେନ୍ସ ଉଠୁଛି ଯେ ପୁଟିନ ବିରୋଧୀଙ୍କର ଯେଉଁଭଳି ଭାବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେଇ ଘଟଣାକୁ ଯଦି ଏ ସହିତ ଲିଙ୍କ କରାଯାଏ, କେଉଁଠି ନା କେଉଁଠି କଥା ଉଠୁଛି, କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି ଯେ ଏମାନଙ୍କର ଆଉ ସେଥିରେ କୌଣସି ସମ୍ପୃକ୍ତି ନାହିଁ ତ। ୟାକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ଖୋଲତାଡ଼ କରୁଛି ଏବଂ ପୋଲିସ ପଚରାଉଚରା ଅଧିକ ଜାରି ରଖିଛି ଏବଂ ତାଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି ସେଠୁ। ଏବଂ ଇଏ ତାଙ୍କର ସମସ୍ତ ଡକୁମେଣ୍ଟ ଯାହା ରହିଛି, ଭିସା ଠାରୁ ଆରମ୍ଭ କରି ଅନ୍ୟ ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟକୁ ମଧ୍ୟ ବର୍ତ୍ତମାନ ଭେରିଫାଇ କରାହେଉଛି ଏବଂ ସେ ଡକୁମେଣ୍ଟ ଜରିଆରେ ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଅନ୍ୟ କ'ଣ କାରଣ ରହିଥାଇପାରେ, କାହିଁକି ସେ ଭାରତରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ସେ ଯୁଦ୍ଧକୁ ବିରୋଧ କରୁଛନ୍ତି, କାହିଁକି ସେ ପୁଟିନକୁ ବିରୋଧ କରୁଛନ୍ତି, ସେ ହଠାତ୍ ଏଠାରେ କାହିଁକି 15ରୁ 20 ଦିନ ଧରି ଠିଆ ହେଇଛନ୍ତି, ଲୋକଙ୍କଠୁ କାହିଁକି ସାହାଯ୍ୟ ମାଗୁଛନ୍ତି, ସେ ଆଉ ଇଣ୍ଟେଲିଜେନ୍ସ ଏଜେନ୍ସି ନୁହେଁ ତ, ସେ ଆଉ ଯେଉଁ ଆମର ରୁଷର ସେ କିଛି ସେମିତି କିଛି ଗୁଇନ୍ଦା ବିଭାଗର ସେମିତି କିଛି ନାଗରିକ ନୁହନ୍ତି ତ, ୟାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ମଧ୍ୟ ଆହୁରି ବଢ଼ୁଛି। ତେବେ ପୋଲିସ ବର୍ତ୍ତମାନ ଯାହା ପ୍ରାଥମିକ ସ୍ତରରେ ତଦନ୍ତ କରୁଛି ଏବଂ ତଦନ୍ତରୁ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସେ କେବଳ ଭାରତରେ ରହିବା ପାଇଁ ପସନ୍ଦ କରୁଛନ୍ତି, ଭାରତୀୟ ପାଣିପାଗ, ଭାରତର ଲୋକମାନେ ତାଙ୍କୁ ଭଲ ଲାଗୁଛନ୍ତି, ସେ ଆବଶ୍ୟକୀୟ ଜିନିଷ ଏଇଠୁ ପାଉଛନ୍ତି, ସେଇଥିପାଇଁ ସେ ପ୍ରାଥମିକ ତଦନ୍ତରେ କହିଛନ୍ତି ଯେ ଭାରତ ରହିବା ପାଇଁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସେ ଭାରତ ଆସିଛନ୍ତି ଦୀର୍ଘ 2016, ଅର୍ଥାତ୍ 2022 ସରିଲାଣି, ସେ 6 ବର୍ଷ ଧରି ଏଇଠି ଅଛନ୍ତି। ଯଦିଓ ଭିସାର ଅବଧିକୁ ସେ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଭିସାର ଅବଧି ମଧ୍ୟ ରହିଛି ଏବଂ ସେ ଲିଗାଲି ଏଠି ରହିଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଅଧିକ ତଦନ୍ତ ପାଇଁ ପୋଲିସ ମଧ୍ୟ ତାଙ୍କର ଡକୁମେଣ୍ଟ ଗୁଡ଼ିକୁ ଭେରିଫାଇ କରୁଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଇଏ ଯେଉଁ ନାଗରିକ ଆସିଛନ୍ତି ୟାଙ୍କର ସମ୍ପୃକ୍ତି କ'ଣ, ୟାଙ୍କର ରାୟଗଡ଼ାର ସେ ଯେଉଁ ଦୁଇ ଜଣ ଯେଉଁ ରହିଛନ୍ତି ଋଷ ନାଗରିକଙ୍କ ମୃତ୍ୟୁ ହୋଇଥିଲା ସେମାନଙ୍କ ସହିତ କିଛି ସମ୍ପର୍କ ଅଛି କି, କିମ୍ବା ଯେଉଁ ଦମ୍ପତି ଏବେ ବି ରହିଛନ୍ତି ବା ଏବେ ବି ତଦନ୍ତ ଘେରରେ ଅଛନ୍ତି ସେମାନଙ୍କ ସହିତ ଏମାନଙ୍କର କିଛି ତଦନ୍ତ, ଏମାନଙ୍କର କିଛି ସମ୍ପର୍କ ରହିଛି କି, ୟାକୁ ନେଇକି ବର୍ତ୍ତମାନ ଗୋଟେ ସସ୍ପେନ୍ସ ବଢ଼ୁଛି। ତେବେ ଆଗାମୀ ଦିନରେ ପୋଲିସ ଏବଂ ସିବିଆଇ ଯେଉଁଭଳି ଭାବେ ତଦନ୍ତ ଜାରି ରଖିଛନ୍ତି, ୟା ଭିତରେ କ'ଣ ସମନ୍ୱୟ ରହୁଛି ଏବଂ ୟାର ନିର୍ଯାସ କ'ଣ ବାହାରୁଛି, ୟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଛି ଏବଂ ୟାର ତଦନ୍ତ ଭାର କେମିତି ଯାଉଛି ବା ତଦନ୍ତ ଦିଗ କୁଆଡ଼େ ଯାଉଛି ଏବଂ ପ୍ରକୃତରେ ଘଟଣା କ'ଣ ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।